ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ସ୍ନାନଯାତ୍ରା। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ଉତ୍ସବ ମୁଖରିତ। ସ୍ନାନବେଦୀରେ ମହାପ୍ରଭୁଙ୍କ ଜଳାଭିଷେକ ହୋଇଛି। ଆଉ ଏହାପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା। ଝିପଝିପ୍ ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ଏହି ଅନନ୍ୟ ନୀତିକୁ। ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ପରେ ପ୍ରାୟ 4 ଘଣ୍ଟା ବିଳମ୍ବରେ 108 ଗରା ସୁବାସିତ ଜଳରେ ତିନି ଠାକୁରଙ୍କୁ ସ୍ନାନ କରିଥିଲେ ସେବାୟତମାନେ। ପବିତ୍ର ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଥିଲା ଚଳଚଞ୍ଚଳ। ଭୋରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ଓ ଡୋରା ଲାଗି ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଭବ୍ୟ ପହଣ୍ଡି। ସକାଳ ପ୍ରାୟ 6ଟା 45ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି ଆରମ୍ଭ ହୋଇ 8:30ରେ ଶେଷ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ପରେ ବଡ଼ ଭାଇ ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ଠାକୁର ସ୍ନାନ କରିଥିଲେ ସ୍ନାନବେଦୀରେ। ପରେ ସ୍ନାନବେଦୀରେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟପୂଜା ପରେ ଅନୁଷ୍ଠିତ ହୋଇଥିଲା ଜଳଲାଗି। ସେବାୟତମାନେ ଆନନ୍ଦ ଉଲ୍ଲାସର ସହ 108 ଗରା ସୁବାସିତ ଜଳକୁ ତିନି ଠାକୁରଙ୍କ ମସ୍ତକରେ ଲାଗି କରିଥିଲେ।
ବ୍ରହ୍ମାଣ୍ଡର ମହାନାୟକ ମହାବାହୁଙ୍କର ମହାସ୍ନାନ ଦିବସ, ଏହା ଅତ୍ୟନ୍ତ ଆମମାନଙ୍କ ପାଇଁ ପୁଣ୍ୟପ୍ରଦ କୁହାଯାଏ। ଶାସ୍ତ୍ର ଅନୁସାରେ, ପୁରାଣ ଅନୁସାରେ ଆଜି ଦାରୁ ରୂପୀ ଜଗନ୍ନାଥଙ୍କର ଆବିର୍ଭାବ ଦିବସ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ସ୍ନାନ ପୂର୍ଣ୍ଣିମାରେ ସବୁ ଭକ୍ତମାନେ ଆସି ଶ୍ରୀଜୀଉମାନଙ୍କର ଦିବ୍ୟ ଦର୍ଶନ କରିପାରିବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ।
ସମୁଦାୟ 108 ଗରା ଜଳରୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ 35 ଗରା, ବଳଭଦ୍ରଙ୍କ ବାଡ଼ରେ 33 ଗରା ଓ ମା ସୁଭଦ୍ରାଙ୍କ ବାଡ଼ରେ 22 ଗରା ଓ ସୁଦର୍ଶନଙ୍କ ବାଡ଼ରେ 18 ଗରା ଜଳ ଲାଗି କରାଯାଇଥିଲା। ପ୍ରତିକୂଳ ପାଗ ଓ ଝିପଝିପ୍ ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କ ଏହି ଦେବସ୍ନାନ ନୀତିକୁ ଦର୍ଶନ କରିଥିଲେ। ଜଳଲାଗି ପରେ ମହାପ୍ରଭୁଙ୍କ ମଇଲମ, ସର୍ବାଙ୍ଗ ଓ ନୂଆ ଲୁଗା ଲାଗି କରାଯିବା ପରେ ହୋଇଥିଲା ଛେରା ପହଁରା। ଛେରା ପହଁରା ନୀତି ପରେ ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। ସ୍ନାନଯାତ୍ରା ଶ୍ରୀଜୀଉଙ୍କ ଆବିର୍ଭାବ ଦିବସ ଭାବେ ମଧ୍ୟ ପାଳନ କରାଯାଉଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା ଶ୍ରୀକ୍ଷେତ୍ରରେ।
ଏଠାରେ ଅନେକ ଭକ୍ତ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର କୃପା ଲାଭ କରିବା ପାଇଁ ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ଜଗନ୍ନାଥଙ୍କର କୃପା ଲାଭ କରି ତାଙ୍କର ସେବାରେ ନିଯୁକ୍ତ ହେବା।
तो आज का दिन तो बहुत ही शुभ है, उनका जन्म दिवस है, तो आज से बड़ा दिन तो हो नहीं सकता है। और पुरी धाम में अगर ऐसा दिन भगवान का अभिषेक देखने को मिले, उनकी स्नान यात्रा देखने को मिले, तो उससे बढ़िया बात तो कुछ हो नहीं सकती है।
ସ୍ନାନଯାତ୍ରା ପାଇଁ ପୁରୀ ସହର ଓ ଶ୍ରୀମନ୍ଦିରରେ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। 45 ପ୍ଲାଟୁନ୍ ପୁଲିସ ଫୋର୍ସ, ମାଜିଷ୍ଟ୍ରେଟ୍ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସ୍ନାନଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଉଦ୍ୟମ କରିଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।